କାହାର ହେବ ପିପିଲି? ପୁରୀ ପେଣ୍ଠକଟା ୱେୟାର ହାଉସ୍ରେ କଡ଼ା ସୁରକ୍ଷାରେ ଚାଲିବ ଭୋଟ ଗଣତି। ପ୍ରଥମେ ପୋଷ୍ଟାଲ ବାଲାଟ, ସକାଳ 8:30ରୁ ଖୋଲିବ ଇଭିଏମ୍। ଦୁଇଟି ହଲ୍ର 14ଟି ଟେବୁଲରେ ଚାଲିବ କାଉଣ୍ଟିଂ।
ଆଜି ଦିଦିଙ୍କର ବି ଭାଗ୍ୟ ପରୀକ୍ଷା। ପଶ୍ଚିମବଙ୍ଗର ହାଇ ପ୍ରୋଫାଇଲ ଭବାନୀପୁର ବାଇପୋଲ ଗଣତି ଆରମ୍ଭ। ସୁରକ୍ଷା ଦୃଷ୍ଟିରୁ 15 କମ୍ପାନୀ ଫୋର୍ସ ମୁତୟନ। 144 ଧାରା ଜାରି। ମମତା ନା ତିବ୍ରେୱାଲ, କିଏ ଜିତିବ ବାଜି, ତାପରେ ନଜର।
ମୁମ୍ବାଇରେ ବଡ଼ଧରଣର ଡ୍ରଗ୍ସ ପାର୍ଟି ଉପରେ ଏନ୍ସିବିର ରେଡ୍। ଜଣେ ଜଣାଶୁଣା ବଲିଉଡ ଷ୍ଟାରଙ୍କ ପୁଅ ଅଟକ ଥିବା ସୂଚନା। ପଞ୍ଝାରେ ଦୁଇ ଡ୍ରଗ୍ସ ପେଡଲର। କ୍ରୁଜ୍ରେ ଚାଲିଥିଲା ରେଭ୍ ପାର୍ଟି। ମୁମ୍ବାଇରୁ ଗୋଆକୁ ଯାଇଥାନ୍ତା ସିପ୍।
ଆଜି ଦାୟିତ୍ୱ ନେବେ ଓଡ଼ିଆ ବାୟୁସେନା ଅଧିକାରୀ ଦିଲ୍ଲୀପ ପଟ୍ଟନାୟକ। ପ୍ରଥମ ଓଡ଼ିଆ ଭାବରେ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖ୍ୟ କମାଣ୍ଡର ନିଯୁକ୍ତ। ଟାଇଗର ହିଲ୍ରେ ରାତିର ଅନ୍ଧକାରରେ ପ୍ରଥମ ଲେଜର ବମ୍ ପକାଇବାର ରହିଛି କୃତିତ୍ୱ।
ହାତୀ ମୃତ୍ୟୁ ରୋକିବାକୁ ଶକ୍ତି ବିଭାଗର ପଦକ୍ଷେପ। ବିଦ୍ୟୁତ୍ ବଣ୍ଟନ କମ୍ପାନୀକୁ 445 କୋଟି ମଞ୍ଜୁର। କରିଡର ରକ୍ଷଣାବେକ୍ଷଣ ସହ ହେବ ବିଦ୍ୟୁତ୍ ନେଟୱାର୍କ ପରିବର୍ତ୍ତନ। ବାଙ୍ଗିରିପୋଷିରେ କୂଅରେ ଗଳି ପଡ଼ିଥିବା ହାତୀ ଉଦ୍ଧାର।
ଏବଂ ଆଇପିଏଲ୍ ଟକ୍କର, ଚେନ୍ନାଇକୁ 7 ୱିକେଟ୍ରେ ମାରିଦେଲା ରାଜସ୍ଥାନ। ଋତୁରାଜ ଗାଇକୱାଡଙ୍କ ଦମଦାର ଶତକ। ସେପଟେ ମୁମ୍ବାଇକୁ ହରାଇଲା ଦିଲ୍ଲୀ। ଆଜି ପଞ୍ଜାବ ବାଙ୍ଗାଲୋର, ହାଇଦ୍ରାବାଦ କୋଲକାତା ମ୍ୟାଚ୍।